ହରି ଓମ୍, ଜୟ ଜଗନ୍ନାଥ। ସର୍ବେଭ୍ୟୋ ଗୁରୁବର୍ଗେଭ୍ୟୋ ନମୋ ନମଃ। ଓଁ ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତୋ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନିରାହୁକେତବୋ କୁର୍ୱନ୍ତୁ ସର୍ବେ ଜନାନାं ସୁପ୍ରଭାତम्।
ନମୋ ନମଃ। ମୁଁ ବେଦମୂର୍ତ୍ତି ବଳବନ୍ତ ପଣ୍ଡା ସମସ୍ତ ଦର୍ଶକ ଓ ଶ୍ରୋତା ବନ୍ଧୁମାନଙ୍କୁ ତଥାସ୍ତୁ ଟିଭିର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଓ ଅଭିନନ୍ଦନ। ଶ୍ରୋତା ବନ୍ଧୁ, ଆସନ୍ତୁ ପ୍ରଥମେ ଜାଣିବା ଆଜିର ତିଥି, ନକ୍ଷତ୍ର, ଘାତଚନ୍ଦ୍ର ବିଷୟରେ।
ଆଜି ଆଷାଢ଼ ମାସ ଶୁକ୍ଳପକ୍ଷ, ଇଂରାଜୀ ଜୁନ୍ ମାସ 25 ତାରିଖ, ରବିବାର। ଆଷାଢ଼ 4 ଦିନ, ମିଥୁନ 11 ଦିନ। ସୂର୍ଯ୍ୟୋଦୟ ପ୍ରାତଃ 5ଟା 13 ମିନିଟରେ ମିଥୁନ ରାଶିରେ, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 24 ମିନିଟରେ ଧନୁ ରାଶିରେ। ସପ୍ତମୀ ତିଥି ରାତ୍ର 12ଟା 43 ମିନିଟ ପର୍ଯ୍ୟନ୍ତ। ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ଦିନ 11ଟା 9 ମିନିଟ ପର୍ଯ୍ୟନ୍ତ। ସିଂହଚନ୍ଦ୍ର ଅପରାହ୍ନ 5ଟା 17 ମିନିଟ ପର୍ଯ୍ୟନ୍ତ। ଯୋଗିନୀ ବାୟବ୍ୟ କୋଣରେ ରାତ୍ର 12ଟା 43 ମିନିଟ ପର୍ଯ୍ୟନ୍ତ, ପରେ ଐଶାନ୍ୟ କୋଣରେ। ବାୟବ୍ୟ କୋଣ ଏବଂ ଐଶାନ୍ୟ କୋଣରେ ଦୂରଯାତ୍ରାଦି ନିଷେଧ। ଦୂରଯାତ୍ରାଦି ନିଷେଧ। କର୍କଟ ଓ ମକର ରାଶିର ଘାତଚନ୍ଦ୍ର ଅପରାହ୍ନ 5ଟା 17 ମିନିଟ ପର୍ଯ୍ୟନ୍ତ, ପରେ ବୃଷ ରାଶିର ଘାତଚନ୍ଦ୍ର। ନିଷିଦ୍ଧ ଖାଦ୍ୟ ତାଳ। ଅଦ୍ୟ ସପ୍ତମୀ ରବିବାର ହେତୁ ଦିନରେ ତୀର୍ଥମାତ୍ରେ ଅକ୍ଷୟା ସ୍ନାନ ଯୋଗ ରହିଅଛି। ଶ୍ରୋତାବନ୍ଧୁ, ବର୍ତ୍ତମାନ ଜାଣିଲେ ଆଜିର ତିଥି, ନକ୍ଷତ୍ର ଓ ଘାତଚନ୍ଦ୍ରାଦି ବିଷୟରେ। ଆସନ୍ତୁ ବର୍ତ୍ତମାନ ଜାଣିବା 12ଟି ରାଶିର ଶୁଭାଶୁଭ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶି ଜାତ ବ୍ୟକ୍ତିମାନେ, ଆଜି ଆପଣମାନଙ୍କର ଅନାଦର ଯୋଗ ରହିଅଛି। ଯେଉଁ ଲୋକମାନେ ତମକୁ ଆଦର କରୁଥିଲେ, ଆଜି ଘୃଣା କରିପାରନ୍ତି। ତତ୍ସହ ପାରିବାରିକ ସନ୍ତାନ ସନ୍ତତି ଓ ପିତାମାତାଙ୍କ କଥାକୁ ନେଇ ଚିନ୍ତା ବୃଦ୍ଧି ହୋଇପାରେ। ଗୃହିଣୀ ମାମାନେ ଶ୍ରମ କଷ୍ଟ ସହ ପୁରାତନ ରୋଗ ଯନ୍ତ୍ରଣା ବୃଦ୍ଧି ସମ୍ଭାବନା ରହିଅଛି। ଛାତ୍ରଛାତ୍ରୀମାନେ ସାଙ୍ଗସାଥୀଙ୍କ ସହ ବାଦ ବିବାଦରେ ହସ୍ତକ୍ଷେପ କରି ନିନ୍ଦିତ ହୋଇପାରନ୍ତି। ଯୁବକ ଯୁବତୀ ଭାଇ ଭଉଣୀମାନେ, ଆଜି ଆପଣମାନେ ଠକାମିର ଶିକାର ହୋଇପାରନ୍ତି। ସରକାରୀ କର୍ମଚାରୀମାନେ ବ୍ୟବହାରରେ ତ୍ରୁଟି ହେତୁ ବାକଳହ ଇତ୍ୟାଦି ଯୋଗ ରହିଅଛି। ବ୍ୟବସାୟୀ ଭାଇ ଭଉଣୀମାନେ ବ୍ୟସ୍ତ ବିବ୍ରତ ନ ହୋଇ ମନରେ ଏକାଗ୍ରତା ଆଣନ୍ତୁ, ଲାଭବାନ ନିଶ୍ଚିତ ହେବେ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ନୂତନ ବ୍ୟାଧି କଷ୍ଟ ଦେଖାଦେବ। ଶୁଭ ଫଳ ପ୍ରାପ୍ତି ନିମିତ୍ତ ମେଷ ରାଶି ଜାତ ବ୍ୟକ୍ତିମାନେ ଓମ୍ ଭୌମାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ଜାତ ବ୍ୟକ୍ତିମାନେ, ଆଜି ଆପଣମାନଙ୍କର କାର୍ଯ୍ୟହାନି ଯୋଗ ଅଛି। ତେଣୁ ଆପଣମାନେ ବ୍ୟସ୍ତ ବିବ୍ରତ ନ ହୋଇ ଧୀରେ ସୁସ୍ଥେ କାର୍ଯ୍ୟ କରନ୍ତୁ। ତତ୍ସହିତ ଯାତାୟାତ ସମୟରେ, ଟଙ୍କା ପଇସା ଦେବା ନେବା ସମୟରେ ବା ହିସାବ ସମୟରେ ସାବଧାନତା ଆଣନ୍ତୁ। ଗୃହିଣୀ ମାନେ ଗୁରୁତ୍ୱପୂର୍ଣ୍ଣ କାଗଜ କିମ୍ବା କୌଣସି ବସ୍ତୁ, ଅଳଙ୍କାର ହଜାଇ ପାରନ୍ତି। ଛାତ୍ରଛାତ୍ରୀମାନେ ନିଜର ଦରକାରୀ ଜିନିଷ ସୁରକ୍ଷିତ ସ୍ଥାନରେ ସାଇତି ରଖନ୍ତୁ। ସରକାରୀ କର୍ମଚାରୀମାନେ କାର୍ଯ୍ୟକ୍ଷେତ୍ରରେ ସହକର୍ମୀଙ୍କ ସହଯୋଗ ପ୍ରାପ୍ତ ହେବ ନାହିଁ। ବ୍ୟବସାୟୀ ଭାଇ ଭଉଣୀମାନେ ସୁଖ ସୁବିଧା ପ୍ରାପ୍ତ ଯୋଗ ରହିଅଛି। ଯୁବକ ଯୁବତୀ ଭାଇ ଭଉଣୀମାନେ ମନରେ ଚିନ୍ତା କରିଥିବା କାର୍ଯ୍ୟଟି ଅସମ୍ପୂର୍ଣ୍ଣ ରହିବ। ରାଜନୈତିକ ନେତାମାନେ ସମୟଟି ଆଜି ଗୃହେ କଟାନ୍ତୁ, ଦିନଟି ଶୁଭଫଳ ରହିବ। ବୟସ୍କ ବୟସ୍କା ଗୁରୁଜନମାନେ ଦିନଟି ଆଜି ହସ ଖୁସିରେ ବିତିବା ଜଣାଯାଏ। ଶୁଭ ଫଳ ପ୍ରାପ୍ତି ନିମିତ୍ତ ବୃଷ ରାଶି ଜାତ ବ୍ୟକ୍ତିମାନେ ଓମ୍ ଶୁକ୍ରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ଜାତ ବ୍ୟକ୍ତିମାନେ, ଆଜି ଆପଣମାନେ ଗୃହରେ, ପରିବାରରେ, କାର୍ଯ୍ୟକ୍ଷେତ୍ରରେ ପ୍ରତ୍ୟେକ ସ୍ଥାନରେ ଆପଣ ଆପଣଙ୍କର ପ୍ରାଧାନ୍ୟତା ବିସ୍ତାର କରିପାରନ୍ତି।
ପଡ଼ୋଶୀ ମିତ୍ର ବନ୍ଧୁମାନେ ଆପଣଙ୍କୁ ଦେଖି ଈର୍ଷାନ୍ୱିତ ହୋଇପାରନ୍ତି। ଆପଣଙ୍କ ଖୁସିରେ ବାଧା ଆଣିବା ପାଇଁ ଚେଷ୍ଟା ମଧ୍ୟ କରିପାରନ୍ତି, କିନ୍ତୁ ଆପଣ ବିଜୟୀ ନିଶ୍ଚିତ ହେବେ। ଗୃହିଣୀ ମାମାନେ ସୁଦକ୍ଷ ବାକ୍ୟ ପ୍ରୟୋଗ କରି ଶତ୍ରୁମାନଙ୍କୁ ପରାସ୍ତ କରିବେ। ଛାତ୍ରଛାତ୍ରୀମାନେ କପଟି ମିତ୍ରଙ୍କ କୁକର୍ମ ଆଜି ଜାଣିପାରିବେ। ସରକାରୀ କର୍ମଚାରୀମାନେ ସହକର୍ମୀଙ୍କ ମଧ୍ୟରେ ମନାନ୍ତର ଦେଖାଦେବ। ବ୍ୟବସାୟୀ ଭାଇ ଭଉଣୀମାନେ ନିଜ ଜ୍ଞାନ ବଳରେ ଓ ପରିଶ୍ରମରେ ଆଜି ଆପଣମାନେ ଲାଭବାନ ହୋଇପାରନ୍ତି। ଯୁବକ ଯୁବତୀ ଭାଇ ଭଉଣୀମାନେ ପ୍ରେମ ବ୍ୟାପାରରେ ଆଜି ଲାଭ ମିଳିବା ଜଣାଯାଏ। ରାଜନୈତିକ ନେତାମାନେ ମହତ୍ କାର୍ଯ୍ୟ କରି ପ୍ରଶଂସିତ ହୋଇପାରନ୍ତି। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ପୁରାତନ ବନ୍ଧୁ ମିଳନ ଯୋଗ ରହିଅଛି। ଶୁଭ ଫଳ ପ୍ରାପ୍ତି ନିମିତ୍ତ ମିଥୁନ ରାଶି ଜାତ ବ୍ୟକ୍ତିମାନେ ଓಂ ବୁଦ୍ଧାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନେ ଶରୀର ବା ଦେହ ଅସୁସ୍ଥ ରହିପାରେ, ନିଜକୁ ଅସୁସ୍ଥ ମନେ କରିପାରନ୍ତି, କୌଣସି ଅସୁବିଧାରେ ସମ୍ମୁଖୀନ ହୋଇପାରନ୍ତି। ମିତ୍ର ବନ୍ଧୁମାନଙ୍କୁ ଅନୁରୋଧ କରି କାର୍ଯ୍ୟଟି କରିପାରନ୍ତି। ଗୃହିଣୀ ମାମାନେ ପରିବାରର ଜ୍ୟେଷ୍ଠ ବୃଦ୍ଧ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, ନଚେତ୍ ଅସୁବିଧାରେ ପଡ଼ିପାରନ୍ତି। ଛାତ୍ରଛାତ୍ରୀମାନେ ଅଯଥା ଖର୍ଚ୍ଚଠାରୁ ଦୂରେଇ ରୁହନ୍ତୁ। ଯୁବକ ଯୁବତୀ ଭାଇ ଭଉଣୀମାନେ ଆପଣଙ୍କ ଶତ ଚେଷ୍ଟା ଆଜି ବିଫଳ ହେବ। ସରକାରୀ କର୍ମଚାରୀମାନେ ଧନ ଖର୍ଚ୍ଚ ସହ ବାକ୍କଳହ ଯୋଗ ରହିଅଛି। ବ୍ୟବସାୟୀ ବନ୍ଧୁମାନେ ଲାଭଠାରୁ କ୍ଷତି ବଢ଼ିପାରେ। ରାଜନୈତିକ ନେତାମାନେ ଆପଣଙ୍କ ଶତ ଚେଷ୍ଟା ଫଳବତୀ ନ ହୋଇପାରେ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ, ଧୈର୍ଯ୍ୟ ଧରନ୍ତୁ। ଭବିଷ୍ୟତରେ ଆପଣ ନିଶ୍ଚିତ ସୁଫଳ ପ୍ରାପ୍ତ କରିବେ। ଶୁଭଫଳ ପ୍ରାପ୍ତି ନିମିତ୍ତ କର୍କଟ ରାଶି ଜାତ ବ୍ୟକ୍ତିମାନେ ଓಂ ସୋମାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନେ ଆନନ୍ଦିତ ଉତ୍ସାହିତ ସହ ପ୍ରତ୍ୟେକ କାର୍ଯ୍ୟ କରି ଦିନଟି ହସ ଖୁସିରେ ବିତାଇ ପାରନ୍ତି। ଆଜି ଆପଣମାନେ ନୂତନ ବସ୍ତ୍ର କିମ୍ବା ଆଭୂଷଣ ଅଳଙ୍କାର ଆଦି କ୍ରୟ କରିପାରନ୍ତି। ଦୂର ସ୍ଥାନ କିମ୍ବା ଦେବାଦେବୀ ଦର୍ଶନ ସହ ଭ୍ରମଣ ଭୋଜନ କରିପାରନ୍ତି। ଗୃହିଣୀ ମାମାନେ କାର୍ଯ୍ୟଚାପ କମିପାରେ। ଆପଣମାନଙ୍କର ଭ୍ରମଣ ଯୋଗ ସ୍ୱାମୀ ସୁଖ ରହିଅଛି। ଛାତ୍ରଛାତ୍ରୀମାନେ ଯାନବାହନ କିମ୍ବା ନୂତନ ବସ୍ତୁ ଦ୍ରବ୍ୟ କ୍ରୟ କରିପାରନ୍ତି। ଯୁବକ ଯୁବତୀ ଭାଇ ଭଉଣୀମାନେ ଭ୍ରମଣ ସହ କିଛି ସୌଖୀନ୍ୟ ଦ୍ରବ୍ୟ କ୍ରୟ କରିପାରନ୍ତି। ସରକାରୀ କର୍ମଚାରୀମାନେ ବନ୍ଧୁ ନିମନ୍ତ୍ରଣ ସହ ଭୋଜନ ଭ୍ରମଣ ବନ୍ଧୁ ମିଳନ ଯୋଗ ରହିଅଛି। ବ୍ୟବସାୟୀ ଭାଇ ଭଉଣୀମାନେ ଶ୍ରମକ୍ଳାନ୍ତ ସହ ଦିନଟି ଆଜି ପରିବାରରେ ବିତାଇ ପାରନ୍ତି। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଘରକୁ ବନ୍ଧୁବାନ୍ଧବଙ୍କ ଆଗମନରେ ଦିନଟି ଆଜି ହସ ଖୁସିରେ ବିତିପାରେ। ଶୁଭ ଫଳ ପ୍ରାପ୍ତି ନିମିତ୍ତ ସିଂହ ରାଶି ଜାତ ବ୍ୟକ୍ତିମାନେ ଓମ୍ ରବୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନଙ୍କର ପ୍ରତ୍ୟେକ କାର୍ଯ୍ୟକୁ କୌଣସି କ୍ଷେତ୍ରରୁ ବାଧା ଦେଖାଦେବ। କେହି ଆପଣଙ୍କର ପଥରୋଧ କରିପାରନ୍ତି। ମନରେ ଅସନ୍ତୋଷ ଓ ଅସଫଳ ହୋଇ ମନରେ ଦୁଃଖ ଦ୍ୱିଗୁଣିତ ଦେଖାଦେବ। ଗୃହିଣୀ ମାମାନେ ଯତ୍ନର ସହ କାର୍ଯ୍ୟ କଲେ ଉପକୃତ ହୋଇପାରନ୍ତି। ଛାତ୍ରଛାତ୍ରୀମାନେ ପରିବାର ସମସ୍ୟାକୁ ନେଇ ଦୁଃଖିତ ହେବେ। ଯୁବକ ଯୁବତୀ ଭଉଣୀମାନେ ନିଜ କାର୍ଯ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ସରକାରୀ କର୍ମଚାରୀମାନେ ଆଳସ୍ୟତା ବୃଦ୍ଧି ହେବ। ରାଜନୈତିକ ନେତାମାନେ କପଟି ମିତ୍ର ବନ୍ଧୁମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଶ୍ରମ କଷ୍ଟ ବୃଦ୍ଧି ହେବା ଜଣାପଡ଼େ। ଶୁଭ ଫଳ ପ୍ରାପ୍ତି ନିମିତ୍ତ କନ୍ୟା ରାଶି ଜାତ ବ୍ୟକ୍ତିମାନେ ଓଁ ବୁଧାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନେ ପ୍ରସନ୍ନଚିତ ଆନନ୍ଦିତ ମନରେ ଦିନଟି ବିତାଇ ପାରନ୍ତି। ଦିନଟି ବିଭିନ୍ନ ଦିଗରୁ ଲାଭାନ୍ୱିତ କରିବ। ଗୃହିଣୀମାନେ ଗହଣା ଅଳଙ୍କାର କ୍ରୟ କରିପାରନ୍ତି। ଛାତ୍ରଛାତ୍ରୀମାନେ ଖୋଜୁଥିବା ବସ୍ତୁ ସହଜରେ ପ୍ରାପ୍ତ ହେବ। ଯୁବକ ଯୁବତୀ ଭାଇ ଭଉଣୀମାନେ ଉପହାରରେ ମୂଲ୍ୟବାନ ବସ୍ତୁ ମିଳିପାରେ। ସରକାରୀ କର୍ମଚାରୀମାନେ କାର୍ଯ୍ୟରେ ପୁରସ୍କୃତ ହୋଇପାରନ୍ତି। ବ୍ୟବସାୟୀ ଭାଇ ଭଉଣୀମାନେ ନୂତନ କୌଶଳ ଆପଣଙ୍କ ଧନକୁ ବୃଦ୍ଧି କରିପାରେ। ରାଜନୈତିକ ନେତାମାନେ କୌଣସି କାର୍ଯ୍ୟକୁ ନେଇ ଆପଣ ପ୍ରଶଂସିତ ହୋଇପାରନ୍ତି। ବୃଦ୍ଧା ବୃଦ୍ଧ ଗୁରୁଜନମାନେ ପୁରାତନ କାର୍ଯ୍ୟ ପାଇଁ ଆଜି ଆପଣଙ୍କ ସମ୍ମାନ ବୃଦ୍ଧି ହେବ। ଶୁଭ ଫଳ ପ୍ରାପ୍ତି ନିମିତ୍ତ ତୁଳା ରାଶି ଜାତ ବ୍ୟକ୍ତିମାନେ ଓଁ ଶୁକ୍ରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନେ ପ୍ରତ୍ୟେକ କାର୍ଯ୍ୟରେ ବା କାର୍ଯ୍ୟକ୍ଷେତ୍ରରେ ସୁଫଳ ସହ ବିଜୟୀ ହେବେ। କାର୍ଯ୍ୟ ସଫଳ ଯୋଗ ରହିଅଛି। ଗୃହିଣୀ ମା ମାନେ ସୁଦକ୍ଷତାର ସହ ପ୍ରତ୍ୟେକ କାର୍ଯ୍ୟ କରି ପ୍ରଶଂସିତ ହୋଇପାରନ୍ତି। ଛାତ୍ରଛାତ୍ରୀମାନେ କୁସଙ୍ଗ ଠାରୁ ଦୂରେଇ ରୁହନ୍ତୁ। ଯୁବକ ଯୁବତୀ ଭାଇ ଭଉଣୀମାନେ ଆପଣଙ୍କ ଦକ୍ଷତା ଏକ ନୂତନ ପରିଚୟ ସୃଷ୍ଟି କରିପାରେ। ସରକାରୀ କର୍ମଚାରୀମାନେ ସହକର୍ମୀଙ୍କ ସହ ସାମାନ୍ୟ ବାକ୍କଳହ ହୋଇପାରେ। ବ୍ୟବସାୟୀ ଭାଇ ଭଉଣୀମାନେ ଆପଣଙ୍କ କାର୍ଯ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ, ନିଶ୍ଚିନ୍ତ ସଫଳ ହେବେ। ରାଜନୈତିକ ନେତାମାନେ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସହଜରେ କରି ପ୍ରଶଂସିତ ମଧ୍ୟ ହୋଇପାରନ୍ତି। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ବନ୍ଧୁ ପୁତ୍ର ମିତ୍ରଙ୍କ ଦ୍ୱାରା ଅଟକି ରହିଥିବା କାର୍ଯ୍ୟଟି ଆଜି ସଫଳ ହୋଇପାରେ। ଶୁଭ ଫଳ ପ୍ରାପ୍ତି ନିମିତ୍ତ ବିଛା ରାଶି ଜାତ ବ୍ୟକ୍ତିମାନେ ଓଁ ଭୌମାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ଧନୁ ରାଶି। ଧନୁ ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନେ ପରର ଉପକାର କରି ଦିନଟି ବିତାଇ ପାରନ୍ତି। ତତ୍ସହ ନିଜର ଧନହାନି ମଧ୍ୟ କରିପାରନ୍ତି। ଗୃହିଣୀ ମାନେ ଶରୀରରେ ଅଙ୍ଗ ପ୍ରତ୍ୟଙ୍ଗରେ ପୀଡ଼ା ଜାତ ହୋଇପାରେ। ଛାତ୍ରଛାତ୍ରୀମାନେ ସାଙ୍ଗସାଥୀମାନଙ୍କ ସାହାଯ୍ୟ ସହଯୋଗ କରି ଅସୁବିଧାରେ ସମ୍ମୁଖୀନ ହୋଇପାରନ୍ତି। ଯୁବକ ଯୁବତୀ ଭାଇ ଭଉଣୀମାନେ ମନରେ ଦୁଃଖ ଶୋକ ଜାତ ହୋଇପାରେ। ସରକାରୀ କର୍ମଚାରୀମାନେ କାର୍ଯ୍ୟକ୍ଷେତ୍ରରେ କାହାକୁ ସାହାଯ୍ୟ କରି ନିଜର ଦାୟିତ୍ୱ ପ୍ରତି ଅବହେଳା କରିପାରନ୍ତି। ବ୍ୟବସାୟୀ ଭାଇ ଭଉଣୀମାନେ ଯାତାୟାତ ସମୟରେ ସାବଧାନତା ରୁହନ୍ତୁ। ରାଜନୈତିକ ନେତାମାନେ ମନରେ ଦୈନତା ହୀନତା ଭାବ ବୃଦ୍ଧି ହୋଇପାରେ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ପୁରୁଣା କଥା ମନେ ପକାଇ ମନରେ ଦୁଃଖିତ ସହ ଚିନ୍ତିତ ରହିବେ। ଶୁଭ ଫଳ ପ୍ରାପ୍ତି ନିମିତ୍ତ ଧନୁରାଶି ଜାତ ବ୍ୟକ୍ତିମାନେ ଓଁ ବୃହସ୍ପତୟେ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନଙ୍କର ଘାତଚନ୍ଦ୍ର ଯୋଗ ରହିଅଛି। ପ୍ରତ୍ୟେକ କାର୍ଯ୍ୟ ସାବଧାନତା ସହ କରନ୍ତୁ। ବାର୍ତ୍ତାଳାପ ସମୟରେ ଜଗି ରଖି କଥାବାର୍ତ୍ତା କରନ୍ତୁ। ତତ୍ସହ ଆଜି ଆପଣମାନଙ୍କର ଧନକ୍ଷୟ ଯୋଗ ମଧ୍ୟ ଅଛି। ଶତ୍ରୁ ଆଜି ବୃଦ୍ଧି ହୋଇପାରନ୍ତି। ଗୃହିଣୀ ମା ମାନେ ପୁରାତନ ବ୍ୟାଧି କଷ୍ଟ ବୃଦ୍ଧି ହୋଇପାରେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଅବନତି କରିପାରନ୍ତି। ଯୁବକ ଯୁବତୀ ଭାଇ ଭଉଣୀମାନେ ନୂତନ କାର୍ଯ୍ୟରେ ଯୋଗ ଦେଇ ଅସଫଳ ହୋଇପାରନ୍ତି। ସରକାରୀ କର୍ମଚାରୀମାନେ ସହକର୍ମୀ ବନ୍ଧୁମାନଙ୍କ ସହ ତିକ୍ତତା ବୃଦ୍ଧି ହୋଇପାରେ। ବ୍ୟବସାୟୀ ଭାଇ ଭଉଣୀମାନେ ବାଣିଜ୍ୟ କ୍ଷେତ୍ରରେ ଅବନତି ମିଳିବ। ଅର୍ଥ କ୍ଷୟ ଯୋଗ ରହିଅଛି। ରାଜନୈତିକ ନେତାମାନେ ପୁରାତନ ଶତ୍ରୁମାନେ ଆପଣଙ୍କୁ ଅସୁବିଧାରେ ପକାଇ ପାରନ୍ତି। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଶରୀର କଷ୍ଟ ସହ ଆପଣଙ୍କର ବ୍ୟାଧି ରୋଗ ବୃଦ୍ଧି ଯୋଗ ରହିଅଛି। ଶୁଭ ଫଳ ପ୍ରାପ୍ତି ନିମିତ୍ତ ମକର ରାଶି ଜାତ ବ୍ୟକ୍ତିମାନେ ଓଁ ଶନିଶ୍ଚରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନେ ଅତି ଆନନ୍ଦ ଉତ୍ସବର ସହ ଦିନଟି ଆଜି ବିତାଇ ପାରନ୍ତି। ହସ ଖୁସିରେ ପରିବାର ସହ ଦିନଟି ବିତିପାରେ। ଦିନଟି ଆଜି ଆପଣଙ୍କ ପାଇଁ ଅତି ଉତ୍ତମ ଅଟେ। ମନ ଅଭିଳାଷିତ କର୍ମ ପୂର୍ଣ୍ଣ କରିପାରନ୍ତି। ଗୃହିଣୀ ମା ମାନେ ଘରେ କିମ୍ବା କାର୍ଯ୍ୟକ୍ଷେତ୍ରରେ ବନ୍ଧୁମାନଙ୍କ ସାହାଯ୍ୟ ପ୍ରାପ୍ତ ହେବ। ହସ ଖୁସିରେ ଦିନଟି ବିତିବା ଜଣାପଡ଼େ। ଛାତ୍ରଛାତ୍ରୀମାନେ ପାଠ ପଢ଼ା ପ୍ରତି ରୁଚି ବୃଦ୍ଧି ହେବ। ଅବିବାହିତ ଯୁବକ ଯୁବତୀମାନେ ଆଜି ଆପଣମାନଙ୍କର ବୈବାହିକ କର୍ମ ଧାର୍ଯ୍ୟ ହୋଇପାରେ। ସରକାରୀ କର୍ମଚାରୀମାନେ ମାନ ସମ୍ମାନ ବୃଦ୍ଧି ଯୋଗ ରହିଅଛି। ବ୍ୟବସାୟୀ ଭାଇ ଭଉଣୀମାନେ ପ୍ରଚୁର ଲାଭବାନ ହୋଇପାରନ୍ତି। ରାଜନୈତିକ ନେତାମାନେ ସୁସ୍ୱାଦ ଭୋଜନ ସହ ସୁନିଦ୍ରା ଯୋଗ ରହିଅଛି। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଗୃହରେ କିମ୍ବା ବନ୍ଧୁବାନ୍ଧବଙ୍କ ଗହଣରେ ଆଜି କୌଣସି କାର୍ଯ୍ୟକୁ ନେଇ ଆପଣ ପ୍ରଶଂସିତ ହୋଇପାରନ୍ତି। ଶୁଭ ଫଳ ପ୍ରାପ୍ତି ନିମିତ୍ତ କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଓଁ ଶନିଶ୍ଚରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ।
ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶି ଜାତ ବ୍ୟକ୍ତିମାନେ, ଆଜି ଆପଣମାନଙ୍କର ଶତ୍ରୁ ଭୟ ଯୋଗ ରହିଅଛି। ଶରୀରରେ ପୀଡ଼ା ଅନୁଭବ ହୋଇପାରେ। ଅସୁସ୍ଥ ଶରୀର ହେତୁ କାର୍ଯ୍ୟରେ ବାଧା ଉପୁଜିପାରେ। ଗୃହିଣୀ ମାମାନେ କୌଣସି କଥାକୁ ଧରି ଭୟଭୀତ ରହି ହୋଇପାରନ୍ତି। ଛାତ୍ରଛାତ୍ରୀମାନେ ମିତ୍ରମାନଙ୍କର ପୂର୍ଣ୍ଣ ସହଯୋଗ ମିଳିବ ନାହିଁ। ଅବିବାହିତ ଯୁବକ ଯୁବତୀ ଭାଇ ଭଉଣୀମାନେ ପ୍ରେମ ବ୍ୟାପାର ଠାରୁ ଦୂରେଇ ରୁହନ୍ତୁ। ସରକାରୀ କର୍ମଚାରୀମାନେ କାର୍ଯ୍ୟକ୍ଷେତ୍ରରେ ଅସନ୍ତୋଷ ଭାବ ଦେଖାଦେବ। ବ୍ୟବସାୟୀ ଭାଇ ଭଉଣୀମାନେ ଶତ୍ରୁମାନେ ଆଜି ହାନି କରିପାରନ୍ତି। ରାଜନୈତିକ ନେତାମାନେ ପ୍ରତ୍ୟେକ କାର୍ଯ୍ୟରେ ଭାବିଚିନ୍ତି କାର୍ଯ୍ୟ କରନ୍ତୁ। କୋର୍ଟ କଚେରୀ କାମରେ ଆଜି ଆପଣମାନଙ୍କର ପରାଜୟ ହୋଇପାରେ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ପୁରାତନ ରୋଗ କଷ୍ଟରୁ ମୁକ୍ତି ମିଳିବ ନାହିଁ। ଶୁଭ ଫଳ ପ୍ରାପ୍ତି ନିମିତ୍ତ ମୀନ ରାଶି ଜାତ ବ୍ୟକ୍ତିମାନେ ଓଁ ବୃହସ୍ପତୟେ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ଧନ୍ୟବାଦ ଶ୍ରୋତା ବନ୍ଧୁ, ଆଜି ପାଇଁ ଏତିକି। ପ୍ରତିଦିନ 12ଟି ରାଶିର ଶୁଭାଶୁଭ ବିଷୟରେ ଜାଣିବା ପାଇଁ ଆମ୍ଭ ତଥାସ୍ତୁ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।